ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସୁକନ୍ୟା ଜେନା। 77ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ରାଷ୍ଟ୍ରପତି ଭବନରେ ଆଟ୍ ହୋମ୍ ସମାରୋହର ଆୟୋଜନ କରିଥିଲେ। ଏଥିରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଡକ୍ଟର ଏସ୍ ଜୟଶଙ୍କର, ନିର୍ମଳା ସୀତାରମଣ ଓ ଅନୁରାଗ ସିଂ ଠାକୁର ପ୍ରମୁଖ ଅତିଥି ଭାବେ ଏହି ସମାରୋହରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଆଜିଠାରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ସୂଚନା ଅନୁସାରେ ପୂର୍ବରୁ ଏହା ମୋଗଲ ଗାର୍ଡେନ ନାମରେ ଲୋକପ୍ରିୟ ଥିଲା। ଏହି ଉଦ୍ୟାନ ସେପ୍ଟେମ୍ବର 5 ତାରିଖରେ ଶିକ୍ଷକ ଦିବସ ଅବସରରେ କେବଳ ଶିକ୍ଷକଙ୍କ ପାଇଁ ଖୋଲା ରହିବ। ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ଅମୃତ ଉଦ୍ୟାନକୁ ସର୍ବସାଧାରଣଙ୍କ ପାଇଁ ବର୍ଷକୁ ଦୁଇଥର ଖୋଲା ରହିବ। ଏଥିପାଇଁ ଅଗଷ୍ଟ 7ରୁ ଅନ୍ଲାଇନ୍ ବୁକିଂ ଆରମ୍ଭ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ପୁରୀ ଅଭିମୁଖେ ଗସ୍ତ କରିବେ। ଆସନ୍ତାକାଲି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ପରେ ପୁରୀର ପେଣ୍ଠକଟାସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ୍ ପରିସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବୃକ୍ଷରୋପଣ କରିବେ। ପୂର୍ବାହ୍ନରେ ବୀର ହରେକୃଷ୍ଣପୁର ସ୍ଥିତ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରି ଭୁବନେଶ୍ୱର ଫେରିଆସିବେ। ଭୁବନେଶ୍ୱରରେ କୁଇ ଓ ଦେଶୀୟ ଭାଷା ଉପରେ ଆଧାରିତ ଏକ ପୁସ୍ତକ ଉନ୍ମୋଚନ କରିବେ ଏବଂ ସନ୍ଧ୍ୟାରେ ସୋଆ ବିଶ୍ୱବିଦ୍ୟାଳୟ ସଭାଗୃହରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ। ପରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟସୂଚୀ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଧାନସଭା ପରିସରରେ ସୁଉଚ୍ଚ ଜାତୀୟ ପତାକା ସ୍ତମ୍ଭକୁ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁସାରେ ଏହି ସ୍ତମ୍ଭର ଉଚ୍ଚତା 32 ମିଟର ଥିବାବେଳେ ଜାତୀୟ ପତାକାର ଲମ୍ବ 20 ଫୁଟ ଓ ଓସାର 30 ଫୁଟ ରହିଛି। ରାଜ୍ୟରେ ଆସନ୍ତା 22 ତାରିଖରୁ ପରିବହନ ସମ୍ପର୍କିତ ସାତଟି ସେବାକୁ ଅନ୍ଲାଇନ୍ ମାଧ୍ୟମରେ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ରାଜ୍ୟ ପରିବହନ ପ୍ରାଧିକରଣର ସୂଚନା ଅନୁଯାୟୀ ଏହି ନୂଆ ବ୍ୟବସ୍ଥା ଅଧୀନରେ ସମସ୍ତ ଗାଡ଼ି ଚାଳକ ଘରେ ବସି ଅନ୍ଲାଇନ୍ରେ ପରୀକ୍ଷା ଦେଇ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ। ଏହାସହ ଗାଡ଼ି କିଣାବିକା ସମେତ ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଠିକଣା ପରିବର୍ତ୍ତନ, no objection certificate, duplicate RC ଭଳି ସାତୋଟି ସେବା ଭିଜିଟ୍ଲେସ୍ ହେବାକୁ ଯାଉଛି। ଏହି ସେବା ଉଭୟ ଆଧାର ଏବଂ ଓଟିପି ଆଧାରିତ ହେବ। ତେବେ ଆଧାର ଭିତ୍ତିକ ସେବା ପାଇଁ ଆରଟିଓକୁ ଆଉ ଯିବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ ଏହାକୁ ମୋ ସେବା କେନ୍ଦ୍ର ସହ ମଧ୍ୟ ଯୋଡ଼ାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆଜିଠାରୁ ଆରମ୍ଭ ହେବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖରେ ପିଲାମାନେ ନାମ ଲେଖାଇପାରିବେ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ 1,34,000ରୁ ଅଧିକ ଆସନ ଖାଲି ପଡ଼ିଛି। ଆଜି ହେଉଛି ପାର୍ସୀ ନବବର୍ଷ ନବରୋଜ। ଜୋରୋଷ୍ଟ୍ରିଆନ୍ କ୍ୟାଲେଣ୍ଡର ଫରୱାର୍ଦିନ ଅନୁଯାୟୀ ମାର୍ଚ୍ଚ 21ରୁ ବସନ୍ତର ଆଗମନ ସହ ତାଙ୍କର ଦିନର ଆରମ୍ଭ ହୋଇଥାଏ। ଏହା ପରଠାରୁ ନବବର୍ଷ ପାଳନ କରାଯାଇଥାଏ। ଭାରତ, ଇରାନ, ଇରାକ, ଆଫଗାନିସ୍ତାନ ଏବଂ ଏସିଆର କିଛି ଦେଶରେ ପାର୍ସୀ ନବବର୍ଷ ପାଳିତ ହୋଇଥାଏ। ଏହି ଦିବସରେ ଭାରତରେ ରହୁଥିବା ପାର୍ସୀମାନେ ନିଜ ଘରକୁ ସଫାସୁତୁରା କରିବା ସହ ନିଜ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ପାଇଁ ଆଞ୍ଚଳିକ ସମ୍ବାଦ ଏତିକି। ପରବର୍ତ୍ତୀ।